ଜୟ ହିନ୍ଦ। +3 ଫାର୍ଷ୍ଟ ସେମିଷ୍ଟାର ଇଭିଏସ୍ରେ ଆଜି ଆମେ ଏକ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍କୁ ଆଲୋଚନା କରିବା, ଯାହାକି ଏକ ରିପିଟେଡ଼ କ୍ୱେଶ୍ଚନ୍। ପ୍ରାୟତଃ ସବୁ ୟୁନିଭର୍ସିଟିରେ ଏହି ପ୍ରଶ୍ନଟି ନିଶ୍ଚିତ ରୂପେ ଆସୁଛି। ତ ପ୍ରଶ୍ନଟି ରହିଛି ଯେ ଭାରତର ଜାତୀୟ ବିପର୍ଯ୍ୟୟ ପରିଚାଳନା ସଂସ୍ଥା ବା ଯେଉଁଟାକି ଆମେ କହିଥାଉ NDMA ବିଷୟରେ, ଠିକ୍ ଅଛି। NDMA ମାନେ କ'ଣ ନା ନ୍ୟାସନାଲ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି। ତ ତା ସମ୍ବନ୍ଧରେ ବିଶଦ ଭାବେ ଆଲୋଚନା କର। ତ ଏଇ NDMAକୁ ନେଇକି ନିଶ୍ଚିତ ରୂପେ ସମସ୍ତେ ସବୁ କଲେଜରେ ପ୍ରଶ୍ନ ପାଇବେ। ତ ଏହା ଏକ 8 ମାର୍କିଆ ପ୍ରଶ୍ନ, ତେଣୁ ସମସ୍ତଙ୍କୁ ଦେଖିବା ଆବଶ୍ୟକ। ମାତ୍ର ଅଳ୍ପ ସମୟ ନେବି। ତ ଏଇ ବିଷୟରେ ସେମାନଙ୍କୁ ବୁଝେଇ ଦେବି, ସେମାନେ କେମିତି କ'ଣ ଲେଖିବେ, କ'ଣ ସବୁ ଲେଖାଯିବ, ଯାହାଫଳରେ ସେମାନେ ବହୁତ ଭଲ ନମ୍ବର ରଖିପାରିବେ। ଓକେ, ତ ଆଗକୁ ଏମିତି ଅନେକ ସାରା ଇନଫର୍ମେଟିଭ୍ ଅପଡ଼େଟ୍ ଏବଂ ଇମ୍ପୋର୍ଟାଣ୍ଟ କ୍ଲାସେସ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ, ଠିକ୍ ଅଛି। ତ ଦେଖ, ତ ଯେଉଁ ଆମର ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ବିଷୟରେ ଆମର ବହୁତ ସାରା ପ୍ରଶ୍ନ ଆସେ, ଯେମିତିକା ବାତ୍ୟା କ'ଣ, ବାତ୍ୟା କେମିତି ସୃଷ୍ଟି ହୁଏ ବା ଭୂମିକମ୍ପର ପୂର୍ବ ପ୍ରସ୍ତୁତି। ତ ଏସବୁ ବିଷୟରେ ଆମକୁ ପ୍ରଶ୍ନ ପଡ଼େ, ତେଣୁ ଏସବୁକୁ ସମସ୍ତେ ଜାଣିନେବା ଆବଶ୍ୟକ। ତ ତାପରେ ଦେଖିବା ଆମେ ଯେ NDMA କ'ଣ ନା ସମଗ୍ର ବିଶ୍ୱ ସ୍ତରରେ ବିପର୍ଯ୍ୟୟକୁ ଦୁଇ ଭାଗରେ ବିଭକ୍ତ କରାଯାଇପାରେ। ଯେତେବେଳେ କୌଣସି ପ୍ରାକ୍ ସୂଚନା ବିନା ପରିବେଶ ଓ ପ୍ରାକୃତିକ ଆକସ୍ମିକ ଘଟଣା ଘଟି ସ୍ୱାଭାବିକ ଜୀବନଯାତ୍ରା ଧ୍ୱସ୍ତ ବିଧ୍ୱସ୍ତ ହୋଇଥାଏ, ତାହାକୁ ପ୍ରାକୃତିକ ବିପର୍ଯ୍ୟୟ କୁହାଯାଏ, ଠିକ୍ ଅଛି। ତେଣୁ କୌଣସି ପ୍ରାକ୍ ସୂଚନା ବିନା, ଧରାଯାଉ ହଠାତ୍ କିନା ଆସିବ, କିଛି ଆମେ ଜାଣିନଥିବା, ସିଏ ଆସିକି କିଛି ଗୋଟେ ବଡ଼ ଧରଣର ଯଦି ଆମର କିଛି ଗୋଟେ କ୍ଷତି ଘଟାଉଛି, ତାକୁ ଆମେ କହିବା କ'ଣ? ପ୍ରାକୃତିକ ବିପର୍ଯ୍ୟୟ। କ'ଣ ସବୁ ନା ବନ୍ୟା, ବାତ୍ୟା, ଭୂମିକମ୍ପ, ଭୂସ୍ଖଳନ, ଅଗ୍ନି ଉଦ୍ଗୀରଣ, ସୁନାମି ଆଦି ଏହି ଧରଣର ବିପର୍ଯ୍ୟୟ ଅଟେ। ସେହିପରି ମନୁଷ୍ୟକୃତ ଅସାବଧାନତା ଯୋଗୁଁ ଘଟୁଥିବା ବିପର୍ଯ୍ୟୟକୁ ମନୁଷ୍ୟକୃତ ବିପର୍ଯ୍ୟୟ ବୋଲି କୁହାଯାଏ। କ'ଣ ସବୁ ନା ଅଗ୍ନିକାଣ୍ଡ, ଆତଙ୍କବାଦ, ଆଣବିକ ବିସ୍ଫୋରଣ, ପରିବେଶ ପ୍ରଦୂଷଣ, ଅଣୁ ଅସ୍ତ୍ରଶସ୍ତ୍ର ପ୍ରୟୋଗ ଆଦି ଏହି ଧରଣର ବିପର୍ଯ୍ୟୟ ଅଟେ। ମନେ ରହିଲା? ତାହେଲେ ଆମେ ଯେଉଁ ଦେଖିଲେ ଯେଉଁ କ'ଣ ରହିଛି ନା ବିପର୍ଯ୍ୟୟ, ତ ସେ ବିପର୍ଯ୍ୟୟକୁ ଆମେ ଦୁଇ ଭାଗରେ ଭାଗ କଲୁ। କ'ଣ ଆମର ଦୁଇ ଭାଗରେ ହେଲା ନା ଗୋଟେ ରହୁଛି ପ୍ରାକୃତିକ ବିପର୍ଯ୍ୟୟ, ଆଉ ଗୋଟେ ରହୁଛି କ'ଣ ନା ଆମର ହେଉଛି ମନୁଷ୍ୟକୃତ ବିପର୍ଯ୍ୟୟ। ତ ଦୁଇଟା ବିପର୍ଯ୍ୟୟ ବିଷୟରେ ସମସ୍ତେ ଜାଣିପାରିଲ। ବର୍ତ୍ତମାନ ଦେଖିବା ଯେ ଜାତୀୟ ବିପର୍ଯ୍ୟୟ ପରିଚାଳନା ସଂସ୍ଥାର ଗଠନ, ଆମର ଯେଉଁ NDMA, okay, ଆମର ଯେଉଁ NDMA ମାନେ ନ୍ୟାସନାଲ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି କେମିତି କ'ଣ ଗଠନ ହେଇଥିଲା। ଦେଖ, ଗଠନ ଆମର ଯେଉଁ ଦେଖିବା, ପ୍ରଥମେ ଲେଖିବା ଆମେ ପ୍ରଥମେ ଏଇ ବିପର୍ଯ୍ୟୟ କାହାକୁ କୁହାଯାଏ ତା ବିଷୟରେ କିଛି ସାମ୍ୟକ ସୂଚନା ଦେଲେ, ତାପରେ ଲେଖିବା। ଏଠି ଦେଖ, ପଏଣ୍ଟ କରିକି ଲେଖା ହେଇଛି ଯେ ଗଠନର ଆବଶ୍ୟକତା, ମାନେ ଏଇ NDMA କ'ଣ ପାଇଁ ଗଠନ କରିବାକୁ ଆମକୁ ପଡ଼ିଲା, ତାର ଆବଶ୍ୟକତା କ'ଣ ପଡ଼ିଲା ନା ଭାରତବର୍ଷରେ ଉଭୟ ପ୍ରାକୃତିକ ଓ ମନୁଷ୍ୟକୃତ ବିପର୍ଯ୍ୟୟ କବଳରୁ ଜନସାଧାରଣଙ୍କୁ ରକ୍ଷା କରିବା ପାଇଁ ସର୍ବପ୍ରଥମେ 1989 ମସିହାରେ ଭାରତ ସରକାରଙ୍କର ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ଗଠିତ ହୋଇଥିଲା ଏବଂ 2001 ଗୁଜୁରାଟରେ ସଂଗଠିତ ପ୍ରଳୟଙ୍କାରୀ ଭୂମିକମ୍ପ ଘଟିଥିଲା। ବୁଝିହେଲା? ତେଣୁ ଏଟା ଆମର 1989 ମସିହାରେ ସରକାରଙ୍କ ଦ୍ୱାରା ହେଇଥିଲା ଯେ ଯେମିତିକା ଉଭୟ ପ୍ରାକୃତିକ ଏବଂ ମନୁଷ୍ୟକୃତ ବିପର୍ଯ୍ୟୟରେ ଯେମିତି କାହାରି କ୍ଷତି ନ ଘଟୁ। ବୁଝିହେଲା? ତ ତାପରେ କ'ଣ ହେଲା, ଏଇଟାକୁ ଆମର ପଞ୍ଚବାର୍ଷିକ ଯୋଜନାରେ ତାକୁ ସାମିଲ କରାଗଲା। ବୁଝିହେଲା? ଆମର ଯେଉଁ ବିଭିନ୍ନ ସାରା ଯୋଜନା ଥାଏ ଯାହାକି ସାମିଲ କରାଯାଏ ଯେମିତି ଲୋକମାନଙ୍କର ମଙ୍ଗଳ ହେଇପାରିବ, ତ ସେମିତିକା NDMAକୁ ମଧ୍ୟ ସେଠି ସାମିଲ କରାଗଲା। ଭାରତରେ 2012 ମସିହାରେ ସଂଗଠିତ 19ତମ ପଞ୍ଚବାର୍ଷିକ ଯୋଜନା କାଳରେ ଜାତୀୟ ବିପର୍ଯ୍ୟୟ ପରିଚାଳନା ସଂସ୍ଥା ଗଠନ ଓ କାର୍ଯ୍ୟକାରିତା ନେଇ ଅନୁମୋଦନ ସହିତ ସ୍ଥାନ ଦିଆଯାଇଥିଲା ଓ ପରବର୍ତ୍ତୀ ସମୟରେ 2012 ଆଉ ମସିହା 12ତମ ପଞ୍ଚବାର୍ଷିକ ଯୋଜନା କାଳରେ ଜାତୀୟ ବିପର୍ଯ୍ୟୟ ପରିଚାଳନା ସଂସ୍ଥା ନିମନ୍ତେ ଆବଶ୍ୟକୀୟ ଥୟ ବ୍ୟବସ୍ଥା କରିବା ମଧ୍ୟ ସ୍ଥିରୀକୃତ ହେଇଥିଲା। ତେଣୁ ସମସ୍ତେ ଏହାକୁ ସ୍ଥାନ ଦେଲେ ଯେ ନା ଏଟା ଗୋଟେ ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି, ସମସ୍ତେ ରଖନ୍ତୁ। ଓକେ, ତ ବର୍ତ୍ତମାନ ମୁଁ ଦେଖ ଓଡ଼ିଆରେ ବୁଝାଉଛି, ଇଂଲିଶରେ ମଧ୍ୟ କ୍ଲାସ୍ ହେବ, ତେଣୁ ସମସ୍ତେ ଦେଖିପାରିବେ। ଆଉ ତାପରେ ଆଉ ଗୋଟେ ଇନଫର୍ମେସନ୍ ଯେ +3 ଫାର୍ଷ୍ଟ ସେମିଷ୍ଟାରରେ ସେମାନଙ୍କର ଦୁଇ ଗୋଟି କମ୍ପଲସରି ସବଜେକ୍ଟ ରହୁଛି। ଓକେ, ତ ଏ ବିଷୟରେ ମୁଁ ବହୁତ ଥର ମଧ୍ୟ କହିସାରିଛି ପ୍ରାୟତଃ ସବୁ ଭିଡ଼ିଓରେ। ଯେଉଁମାନେ ଜାଣିଛନ୍ତି ଟିକେ ଆଗକୁ ସ୍କିପ୍ କରିଦେବେ, ଯେଉଁମାନେ ଜାଣିନାହାନ୍ତି ଟିକେ ଦେଖିବେ ଯେ AEC Odia ଆଉ ଗୋଟେ ରହୁଛି VSC EVS। VSC EVS ବର୍ତ୍ତମାନ ଆମେ ଯେଉଁଟା କ୍ଲାସ୍ କରୁଛୁ, ତ ଏଇ ଦୁଇଟା ରହୁଛି କମ୍ପଲସରି ସବଜେକ୍ଟ। ତ ଯେଉଁମାନଙ୍କ ପାଖରେ ଏଇ ଦୁଇଟା ସବଜେକ୍ଟର କୌଣସି ପ୍ରକାର ନୋଟ୍ ନାହିଁ, ଓକେ, କୌଣସି ପ୍ରକାର ଗାଇଡ଼ ନାହିଁ, ତ ସେମାନେ ଚାହିଁଲେ ଆମ ପାଖରୁ ଗାଇଡ଼କୁ PDF ଫର୍ମାଟ୍ରେ ନେଇପାରିବେ, କିନ୍ତୁ ଏଥିପାଇଁ ସେମାନଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ଅର୍ଥାତ୍ ଯଦି ସେମାନେ ମାର୍କେଟରୁ ଗାଇଡ଼କୁ କିଣିବେ ତାହେଲେ ତାଙ୍କୁ ବହୁତ ଟଙ୍କା ଲାଗିଯିବ, କିନ୍ତୁ ଯଦି ସେମାନେ ଆମ ପାଖରୁ ନେବେ ତ ସେମାନଙ୍କୁ AEC Odia ଯେଉଁମାନେ ଗାଇଡ଼ର PDF ନେବେ ସେମାନଙ୍କୁ 50 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ। ଯେଉଁମାନେ VSC EVS ନେବେ, ଓକେ, VSC EVS ବର୍ତ୍ତମାନ ମୁଁ ଯେଉଁଟା କ୍ଲାସ୍ କରୁଛି ତା ପାଇଁ।
50 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ। ଆଉ ଯେଉଁମାନେ ଉଭୟ ନେବେ, ସେମାନଙ୍କୁ 100 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ। ଯଦି ଗୋଟେ ପିଲା 100 ଟଙ୍କା ପେମେଣ୍ଟ କରୁଛି, ତାକୁ ତାହେଲେ ମିଳିବ କ'ଣ? ତାକୁ ମିଳିବ ଅଲ୍ ୟୁନିଟ୍ର PDF। କ'ଣ ମିଳିବ? ଅଲ୍ ୟୁନିଟ୍ର PDF। ଦେଖ, ଏଠି ମୁଁ ବର୍ତ୍ତମାନ ଆମର ଓଡ଼ିଆ ଲାଙ୍ଗୁଏଜରେ କ୍ଲାସ୍ କରୁଛି। ଯାହାଙ୍କର ଇଂଲିଶରେ ବି ଦରକାର, ସେଇ PDFରେ ମୁଁ ବୋଥ୍ ଇଂଲିଶ ଏବଂ ଓଡ଼ିଆ ଦୁଇଟା ଯାକ ଦେବି। AEC ଓଡ଼ିଆଟା ତ ଓଡ଼ିଆରେ ହିଁ ରହିବ। ତା ବାଦ VSC EVSଟା ଓଡ଼ିଆ ଆଉ ଇଂଲିଶ ଦୁଇଟା ଯାକରେ ହିଁ ସେମାନଙ୍କୁ ଦିଆଯିବ। ତ ଅଲ୍ ୟୁନିଟ୍ର PDF ସେମାନଙ୍କୁ ଦିଆଯିବ। ଆଉ କ'ଣ ଦିଆଯିବ? ସବୁ ସିଲେକ୍ସନ୍ କ୍ୱେଶ୍ଚନ୍, ଯେ ଏଇ ପ୍ରଶ୍ନ ପିଲାମାନେ ଇମ୍ପୋର୍ଟାଣ୍ଟ ଅଛି, ତୁମେମାନେ ଟିକେ ସିଲେକ୍ସନ୍ କ୍ୱେଶ୍ଚନ୍ ଟିକେ ଦେଖିକି ଯିବ। ମାନେ ଆଗୁତୁରା ସବୁ ପଢ଼ିବ, ପଢ଼ିଲା ପରେ ଏଇ ପ୍ରଶ୍ନକୁ ବେଶୀ ଦେଖିକି ଯିବ, ଏଇ ପ୍ରଶ୍ନ ମଧ୍ୟରୁ ପ୍ରଶ୍ନ ଆସିବାର ସମ୍ଭାବନା ଅଧିକା ରହୁଛି, ତାକୁ ମଧ୍ୟ ଦିଆଯିବ। ଆଉ କ'ଣ ଦିଆଯିବ ନା ଏକ୍ସଟ୍ରା ପ୍ରାକ୍ଟିସ୍ କ୍ୱେଶ୍ଚନ୍। କ'ଣ ଦିଆଯିବ? ଏକ୍ସଟ୍ରା ପ୍ରାକ୍ଟିସ୍ କ୍ୱେଶ୍ଚନ୍। ମାନେ ଗାଇଡ଼ରୁ ତ ଦିଆଯିବ, ଗାଇଡ଼ରୁ ବାହାରେ ଆଉ ଯେତିକ ସବୁ ରହୁଛି ପ୍ରଶ୍ନ, ତାଙ୍କର NEP syllabus ଅନୁଯାୟୀ, ତାଙ୍କ ଟପିକ୍ ଅନୁଯାୟୀ, ତାକୁ ମଧ୍ୟ ସେଠି ପ୍ରୋଭାଇଡ଼ କରାଯିବ। ତେଣୁ ଏସବୁ PDFକୁ ସେମାନଙ୍କୁ ଟେଲିଗ୍ରାମରେ ଦିଆଯିବ। କ'ଣ ଦିଆଯିବ? ଟେଲିଗ୍ରାମରେ ଦିଆଯିବ। ତେଣୁ ଗୋଟେ ପିଲା ଯଦି PDF ନେବା ପାଇଁ ଇଣ୍ଟରେଷ୍ଟେଡ଼ ଥିବ ଏବଂ ପେମେଣ୍ଟ କରିବା ପାଇଁ ଇଣ୍ଟରେଷ୍ଟେଡ଼ ଥିବ, ତା ପାଇଁ ଗୋଟେ ଟେଲିଗ୍ରାମ ଥିବା ଦରକାର। ଯଦି ନଥିବ, ତାହେଲେ ତାକୁ ଡାଉନଲୋଡ଼ ମଧ୍ୟ କରିନେଇ ପାରିବେ। ତେଣୁ ଯେଉଁମାନେ ପେମେଣ୍ଟ କରିବା ପାଇଁ ଇଣ୍ଟରେଷ୍ଟେଡ଼ ଥିବେ, ସେମାନେ ଆମକୁ 9861382356 ଏଇ ନମ୍ବରରେ ସେମାନେ ଆମକୁ ମେସେଜ୍ କରିବେ। କ'ଣ ରହିଛି ନମ୍ବରଟି? 9861382356। ଏଇ ନମ୍ବରରେ ମେସେଜ୍ କରିବେ। ଆଉ ଯାହା ତାଙ୍କର ବୁଝିବାର ଥିବ ବୁଝିବେ, ନହେଲେ ସେମାନେ ପେମେଣ୍ଟ କରିସାରିଲା ପରେ ଇମିଡ଼ିଏଟଲି PDF ପାଇଯିବେ। ଠିକ୍ ଅଛି, ଦେଖିବା। ତ ଇଏ ରହିଲା ଆମର ଗଲା। ତାପରେ ଆସିଲା ସଦସ୍ୟ। ଯେଉଁ NDMAର ସଦସ୍ୟ ତାହେଲେ କେଉଁମାନେ ରହିବେ ନା ଭାରତର ପ୍ରଧାନମନ୍ତ୍ରୀ ଜାତୀୟ ବିପର୍ଯ୍ୟୟ ପରିଚାଳନା ସଂସ୍ଥାର ଅଧ୍ୟକ୍ଷ ଥିବାବେଳେ ଅନ୍ୟ 9 ଜଣ ମନ୍ତ୍ରୀଙ୍କ ମଧ୍ୟରୁ ଜଣେ କେନ୍ଦ୍ରମନ୍ତ୍ରୀ ଏହାର ଉପାଧ୍ୟକ୍ଷ ଭାବେ କାର୍ଯ୍ୟଭାର ଗ୍ରହଣ କରନ୍ତି। ତେଣୁ ଏଇଟା ଗୋଟେ ସର୍ଟ କ୍ୱେଶ୍ଚନ୍ ପଡ଼େ ଯେ NDMAର ମାନେ ଅଧ୍ୟକ୍ଷ କିଏ ରୁହନ୍ତି, ରାଷ୍ଟ୍ରପତି ନା ପ୍ରଧାନମନ୍ତ୍ରୀ ନା ଉପରାଷ୍ଟ୍ରପତି ନା ମୁଖ୍ୟମନ୍ତ୍ରୀ? ତ ଏଇଟା କ'ଣ ଲେଖିବ ନା ସମସ୍ତେ ଲେଖିବ ପ୍ରଧାନମନ୍ତ୍ରୀ ତାର ଅଧ୍ୟକ୍ଷ ଥାଆନ୍ତି। ବୁଝିହେଲା? ପ୍ରତିଷ୍ଠିତ ବର୍ଷ କେବେ ହେଲା ନା ଭାରତ ସରକାର 2005 ଡିସେମ୍ବର 23ରେ ଜାତୀୟ ବିପର୍ଯ୍ୟୟ ପରିଚାଳନା ଆଇନ ଅନୁସାରେ ଏକ ଜାତୀୟ ବିପର୍ଯ୍ୟୟ ପରିଚାଳନା ସଂସ୍ଥା ନିଷ୍ପତ୍ତି ନେଇଥିଲେ, ଯାହାର ଫଳସ୍ୱରୂପ 2006 ମସିହା ସେପ୍ଟେମ୍ବର 27ରେ ଏହା ପ୍ରତିଷ୍ଠିତ ହେଇଥିଲା। ତାହେଲେ ଦେଖ, ଆମେ ଯେଉଁ ପ୍ରଥମ ପଢ଼ିଲେ 1989 ମସିହାରେ ଏଟା କ'ଣ ହେଇଥିଲା ନା ଗୋଟେ ତାଙ୍କର ଗୋଟେ କମିଟି ଗୋଟେ ଗଠନ ହେଇଥିଲା। ଠିକ୍ ଅଛି। ତ ତାପରେ ଯଦି ଦେଖିବା ଟୋଟାଲି କାର୍ଯ୍ୟକାରୀ ଆମର କେବେ ହେଲା ନା ଆମର 2006 ସେପ୍ଟେମ୍ବର 27ରେ। ବୁଝିହେଲା? ତ ଜାତୀୟ ବିପର୍ଯ୍ୟୟ ପରିଚାଳନାର ନୀତି ନିର୍ଦ୍ଧାରଣ। ଏହି ସଂସ୍ଥା ସମଗ୍ର ଦେଶରେ ଦେଖାଉଥିବା ପ୍ରାକୃତିକ ଓ ମନୁଷ୍ୟକୃତ ବିପର୍ଯ୍ୟୟ ଗୁଡ଼ିକର ପରିଚାଳନା ନିମନ୍ତେ ନୀତିମାନ ତାଙ୍କର ନିର୍ଦ୍ଧାରଣ କରନ୍ତି। ସେମାନେ ଗୋଟେ ତଥ୍ୟ ଗୋଟେ ରଖିବେ ଯେ କେଉଁ ସମୟରେ କେଉଁ ଜାଗାରେ ବେଶୀ କ'ଣ ହେଉଛି, ମନେକର ବାତ୍ୟା କେଉଁ ଜାଗାରେ ବେଶୀ ହେଉଛି, ଭୂମିକମ୍ପ କେଉଁ ଜାଗାରେ ବେଶୀ ହେଉଛି। ଓକେ, ତ ସେଇ ଅନୁସାରେ ସେମାନେ ନିଜ ନିଜର କାର୍ଯ୍ୟକୁ ଆଗକୁ ନେବେ। ଦେଖ, ତାପରେ କ'ଣ ହେଲା ନା ଜାତୀୟ ନୀତି ଅନୁମୋଦନ ହେଲା। ଠିକ୍ ଅଛି, ମନ୍ତ୍ରିସ୍ତରୀୟ ନୀତି ମଧ୍ୟ ଅନୁମୋଦନ ହେଲା। ତ ଜାତୀୟ ନୀତି ଅନୁମୋଦନ କ'ଣ ନା ଏହି ସଂସ୍ଥା ଦେଶର ସମସ୍ତ ଭାଗରେ ବିପର୍ଯ୍ୟୟ ପରିଚାଳନା କରିବା ପାଇଁ ଜାତୀୟ ନୀତି ପ୍ରସ୍ତୁତ କରି ତା ଅନୁମୋଦନ କରିଥାଏ ଏବଂ ସେ ସଂକ୍ରାନ୍ତୀୟ ରିପୋର୍ଟ କେନ୍ଦ୍ର ସରକାରକୁ ପ୍ରଦାନ କରିଥାଏ। ଯେ ତାଙ୍କର ଗୋଟେ କ'ଣ ଗୋଟେ କମିଟି ଗୋଟେ ଗଠନ ହେବ। ଓକେ, ତ କେଉଁ ଜାଗାରେ ବେଶୀ କ'ଣ ହେଉଛି, ବେଶୀ କେଉଁ ଜାଗାରେ ଭୂମିକମ୍ପ ପ୍ରବଣ ଅଞ୍ଚଳ ରହୁଛୁ, କେଉଁ ଜାଗାରେ ବେଶୀ ବାତ୍ୟା, କେଉଁ ଜାଗାରେ ବେଶୀ ବନ୍ୟା, ତ ତାର ଯେଉଁ ରିପୋର୍ଟଟା ତାକୁ ପ୍ରଧାନମନ୍ତ୍ରୀକୁ ଦିଆଯିବ। ଆଉ କ'ଣ ହେବ ନା ମନ୍ତ୍ରୀସ୍ତରୀୟ ନୀତିର ଅନୁମୋଦନ। ଏହି ସଂସ୍ଥା ଭାରତ ସରକାରଙ୍କ ଦ୍ୱାରା ପ୍ରସ୍ତୁତ ବିପର୍ଯ୍ୟୟ ପରିଚାଳନା ନିମନ୍ତେ ମନ୍ତ୍ରୀସ୍ତରୀୟ ନୀତିର ଅନୁମୋଦନ କରିଥାଏ। ଓକେ, ତାପରେ ପୁଣି ଆସିଲା ରାଜ୍ୟ ବିପର୍ଯ୍ୟୟ ନୀତିର ଅନୁମୋଦନ ମଧ୍ୟ କରିଥାଏ ରାଜ୍ୟ ବିପର୍ଯ୍ୟୟ ପରିଚାଳନା ସଂସ୍ଥା OSDM। ଠିକ୍ ଅଛି, NDMA ଯେମିତି ଅଛି, ଆମର ଅଛି OSDM, Odisha State Disaster Management Authority, OSDM ମଧ୍ୟ ଅଛି, ସେଟା ମଧ୍ୟ ପ୍ରଶ୍ନ ପଡ଼ିଥାଏ। ଓକେ, ତ ଏମିତି ସମସ୍ତେ ଦେଖିବ, ଲେଖିବ ଏସବୁ। ଦେଖ, ଏଇ ବିଷୟଟା ଟୋଟାଲି ଇଜି ରହୁଛୁ ସମସ୍ତଙ୍କ ପାଇଁ। ଯେମିତି ବାତ୍ୟାର ପ୍ରସ୍ତୁତି, ବାତ୍ୟା ପୂର୍ବରୁ କ'ଣ କରାଯିବ, ଏମିତି ସବୁ ପ୍ରଶ୍ନ ପଡ଼ିବ ତୁମମାନଙ୍କର। ଏଇ ବିଷୟଟା ରହୁଛି କେଉଁ ବିଷୟରେ ଦେଖ ନା ଏଇଟା ଆମର ସର୍ଟ କ୍ୱେଶ୍ଚନ୍ ବି ସବୁ ଅଛି। ଓକେ, ତ ଯେଉଁମାନେ PDF ନେବେ ସେମାନେ ଏସବୁ ପାଇପାରିବେ। ଦେଖିପାରୁଥିବେ ସମସ୍ତେ, ଏମିତି ସବୁ ରହିବ PDF, ସବୁ ଟାଇପ୍ର ଥିବ। ବିପର୍ଯ୍ୟୟ ପରିଚାଳନା ଯାହାକି ଆମର ୟୁନିଟ୍ 3ର ବିଷୟଟି ରହୁଛି। ଓକେ, ଇଜି ଅଛି, ସମସ୍ତେ ଆରାମସେ ପଢ଼ିପାରିବେ। ଓକେ, ତ ଯେଉଁମାନେ ଆଜିର କ୍ଲାସ୍ଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବେ, ଆଶା କରୁଛି ସବୁକିଛି ବୁଝିପାରିଥିବେ। ଆଗକୁ ଏମିତି ଅନେକ ସାରା ଇନଫର୍ମେଟିଭ୍ ଅପଡ଼େଟ୍, ଇମ୍ପୋର୍ଟାଣ୍ଟ କ୍ଲାସେସ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ।